ଆପଣମାନେ ତ ଫ୍ରାଇଡେ ଗେସ୍ କରନ୍ତୁ, ଗେସ୍ କରନ୍ତୁ, ଗେସ୍ କରନ୍ତୁ, ଗେସ୍ କରନ୍ତୁ, କ'ଣ ଆଜି ବନିବ ମୋ କିଚେନରେ? ଆପଣମାନେ ଗେସ୍ କରନ୍ତୁ, ତା ଭିତରେ ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି? ତ ସ୍ପେଶାଲ ବନେଇକି ମା क्या बनेगी, क्या बनेगी ଆଜି ମୋ କିଚେନରେ? କ'ଣ ବନିବ ସ୍ପେଶାଲ? ଦେଖେଇବି, ନିଶ୍ଚୟ ଦେଖିବି। ଇଏ ଆଜି ବନିବ କଙ୍କଡ଼ା ଝୋଳ। ଆସନ୍ତୁ, କ'ଣ କେମିତି ବନଉଛି ମୁଁ ଆପଣଙ୍କୁ ଦେଖାଉଛି।
କଙ୍କଡ଼ାକୁ ଭଲସେ ବାଛି ବୁଛି ନେଇ ଆସିଛି। ତେଲ ଗରମ କରିକି ଏବେ ହଳଦୀ ଲୁଣ ପକାଇକି ଭଲସେ ତାକୁ ଫ୍ରାଏ କରିଦେବା। ଅଲରେଡ଼ି ବି ମୁଁ ଫ୍ରାଏ ହେଇଯାଇଛି, ମୁଁ ତାକୁ ବାହାର କରିନେଇଛି। ଏବେ ସୋରିଷ ତେଲ ପକାଇ ଦେଇଛି, ତା ଦେହରେ ଟିକେ ଚିନି ପକାଇଛି କଲର୍ ପାଇଁ। ଚିନି ପକାଇଲେ ଟିକେ ତରକାରୀର କଲର୍ ଭଲ ଆସିଥାଏ। ତେଜପତ୍ର, ଇଲାଇଚି, ଗୁଜୁରାତି ଏମିତି ସବୁ ପକାଇ ଦେଇଛି, ଫୁଟଣ ଘରିକା। ତାପରେ ପିଆଜ ଆଡ଼୍ କରିଦେଲି। ପିଆଜକୁ ଭଲକି ଭାଜିବା, ଟିକେ ଫ୍ରାଏ ହେଲା ପର୍ଯ୍ୟନ୍ତ, ଲାଲ ଲାଲ ଫ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ଭାଜିବାକୁ ଛାଡ଼ିବା। ଦେଖନ୍ତୁ, ମୁଁ ଭାଜୁଛି। ଏବେ ଭଲସେ ଫ୍ରାଏ ହେଇଗଲାଣି। ମସଲା ତ ଆଗରୁ ଅଲରେଡ଼ି ମୁଁ କରିକି ରଖିଦେଇଥିଲି। ଫାଇନାଲି ବି ମୋ ପିଆଜ ଭଲସେ ଫ୍ରାଏ ହେଇଯାଇଛି। ମସଲା ଆଡ଼୍ କରିଦେବା। ମସଲାରେ ଅଦା, ରସୁଣ, ପିଆଜ, ଟମାଟର ନେଇଯାଇଥିଲି ବାଟିକି, ଏବେ ମୁଁ ତା ଦେହରେ ଆଡ଼୍ କରିଦେଲି। ଏବେ ହଳଦୀ, ଲୁଣ ହେରିକା ସବୁ ଆଡ଼୍ କରିବା। ଆଗକୁ ଆଡ଼୍ କରିବି, ଆପଣମାନେ ଆରାମ ଆରାମସେ ଦେଖିବେ। ଏବେ ମୁଁ ହଳଦୀ ଆଡ଼୍ କରିବି।